ଏଇଟା ତାହେଲେ ଗଙ୍ଗା ଯମୁନା କେତେ ଆସୁଛି ଏ ପ୍ୟାକେଟଟା? ୟୁନିକ୍ ବାଣ ଆମର ଡ୍ରୋନ୍। ଏଇଟା ଉପରେ କ'ଣ ଲଗେଇଲେ କ'ଣ ଉଡ଼ିବ କାଳେ ଭାଇ। ପୁରା ସେମ୍ ଅଛି ତିଗିରିଆ ରେଟ୍ ଯାହା, ଆଉ ଏଠି ବି ସେଇ ସବୁ ର୍ୟାକ୍ ଆଙ୍କର ସବୁ ଖାଲି ହେଇସାରିଲାଣି। ତ ଭାଇ, ଆଉ ଜମା ଡେରି କରନି। ହେଲା, ଆଜି ହେଲା ଶନିବାର ଆଉ କାଲି ହେଉଛି ରବିବାର। କାଲି ଗୋଟେ ଦିନ ହିଁ ମିଳିବ ଆମର ଆଜିର ବାଲିଅନ୍ତା ବାଣ। ଏଇଟା ହେଉଛି ଆମର କିଙ୍ଗ ବଙ୍ଗଟା। ଏଇଟା କେତେ ଆସୁଛି ପ୍ୟାକେଟଟା? ଜୟ ଜଗନ୍ନାଥ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ଭିଡ଼ିଓକୁ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ବରମୁଣ୍ଡା ବାଣ ଭିଡ଼ିଓରେ ଡାଇରେକ୍ଟ ଦେଖାହେବା, ତ ମୁଁ ଆସି ଏଇଠି ପହଞ୍ଚି ଯାଇଛି ଆମର ବରମୁଣ୍ଡା ପଡ଼ିଆରେ, ଯେଉଁଠି ବାଣ ଷ୍ଟଲ୍ ସବୁ ପଡ଼ିଛି। ଏଇ ଦେଖିପାରୁଥିବେ, ପୁରା ଏମିତି ଲମ୍ବାରେ ପୁରା ପଡ଼ିଛି, ହେଲା କି? ଏଠି ଏ ଲାଇନ୍ରେ ପୁରା ପଡ଼ିଛି, ଆ ପଛରେ ଆଉ ଗୋଟେ ଲାଇନ୍ ଏମିତି ଲାଇନ୍ରେ ପଡ଼ିଛି, ତା ପଛରେ ଆଉ ଗୋଟେ ଲାଇନ୍, ଏମିତି କ'ଣ କହିଲେ ତିନିଟା ଲାଇନ୍ ହେଇକି ପଡ଼ିଛି, ହେଲା। ତ ଏଠି ସବୁ ରିଟେଲ୍ ଦୋକାନ, ସେମିତି ହୋଲସେଲିଂ କେହି ଦେଉନାହାନ୍ତି। ମୁଁ ବୁଲି ସାରିଲି ଦୋକାନ ସବୁ, ଆଉ ପ୍ରାଇସ୍ ମାନେ ପୁରା ଆକାଶ ଛୁଆଁ। ମୁଁ ଭାବିଲି ଏଠି ହୋଲସେଲ୍ କିଏ, ଯେମିତି ଆମର ବାଲିଅନ୍ତାରେ ଗୋଟେ ଦିଏ। ଆର ବର୍ଷ ମୁଁ ଯାଇଥିଲି ବାଲିଅନ୍ତା, ବାଲିଅନ୍ତା ସବୁ ରିଟେଲ୍ ଥିଲା, କିନ୍ତୁ ଗୋଟେ ସେଠି ହୋଲସେଲିଂ ଦୋକାନ ଥିଲା। ଏଇ ପୁରା ମାନେ କ'ଣ କହିଲେ, ସେମାନେ ସବୁ ପ୍ୟାକେଟ୍ରେ ଦିଅନ୍ତି, ଖୋଲା ଦିଅନ୍ତି। ଏଠି ସବୁ ସେମିତି କିଛି ନାହିଁ। ମୁଁ 5-6ଟା ଖଣ୍ଡେ ଦୋକାନ ବୁଲି ସାରିଲି, କିନ୍ତୁ ପ୍ରାଇସ୍ ମୋତେ ବହୁତ ହି ହାଇ ଲାଗିଲା। ତ ଆଉ 2-3ଟା ଦୋକାନ ଚାଲ ବୁଲିବା, ଦେଖିବା କ'ଣ କେତେ କହୁଛନ୍ତି, ନହେଲେ ଯିବା ଆମର ଅଲଗା ଜାଗାକୁ। ଆଉ ତିଗିରିଆରେ ଆମକୁ ଏଇ ଚକ୍ରି ସ୍ପିନର ପଡ଼ିଥିଲା 120ରୁ 150 ଭିତରେ, କିନ୍ତୁ ଏଠି ଷ୍ଟାର୍ଟିଂ ହେଉଛି ଭାଇ 400ରୁ। ଆଉ ତାପରେ ମୁଁ ପଳେଇ ଆସିଥିଲି ନୟାପଲ୍ଲୀ ବାଣ ମାର୍କେଟକୁ। ଆଉ ଏଠି ଦେଖିପାରୁଥିବେ, ଗୋଟେ ଦୋକାନ ଯାଇ ମୁଁ ଦେଖିଲି 228 ଟଙ୍କା ହେଇଥିଲା, ଆଉ 228 ସେ କହିଲେ 1500 ଟଙ୍କା। ଆଉ ଏଠି ମୁଁ ଯେଉଁ ମୋ ହାତରେ ଧରିଛି, ଏଇଟା 18 ସର୍ଟ ବାଲା, ଗୋଟେ ପ୍ୟାକେଟ୍ରେ 2ଟା, ଆଉ ଆ ରେଟ୍ କହିଲେ ଭାଇ 600 ଟଙ୍କା। ଭାଇ, ଯେଉଁ ରେଟ୍ କହୁଛନ୍ତି, ମୁଣ୍ଡ ଖରାପ ରେଟ୍ କହୁଛନ୍ତି ଭାଇ, ମୁଣ୍ଡ ଖରାପ। ଆମେ ପହଞ୍ଚି ଯାଇଛୁ ଆମର ବାଲିଅନ୍ତାରେ, ଏମିତି ପୁରା ତଳେ ଏଇଠି। ତ ଚାଲ ଦୋକାନକୁ ଯିବା, ଦୋକାନକୁ। ବାଲିଅନ୍ତାରେ ଆସିକି ଏମିତି ସବୁ କେଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦୋକାନ ପଡ଼ିଥିବ, ହେଲା କି? ପାଞ୍ଚଟା ଦୋକାନରୁ ହୋଲସେଲିଂ ଦୋକାନ ହେଉଛି ଏଇ ଦୁଇଟା, ଏଇ ଫାଷ୍ଟ ଦୁଇଟା, ଯେଉଁଟା ଆମର ସାହୁ ବ୍ରଦର୍ସ, ଆଉ ଗୋଟେ ହେଲା ଆମର ସେଇ ସାହୁ ସିଜନ୍ ସେଣ୍ଟର, ଆଉ ହେଲା କି? ଏଇ ଦୁଇଟା ଭିତରୁ ଦୋକାନରୁ ଯେଉଁଟା ଯିବେ। ଆଉ ଏଇଠି ତ ଆମେ ଆସି ପହଞ୍ଚିଲା ବେଳକୁ ସବୁ ର୍ୟାକ୍ ଆଙ୍କର ସବୁ ଖାଲି ହେଇସାରିଲାଣି ହୋଲସେଲର। ଆଉ ଏପଟେ ସବୁ ବାଣ ତୁମେ ଧରିବ, ଏଠୁ ଧରି ସାରିଲା ପରେ ଏଠି ତାଙ୍କର ଏପଟେ ସବୁ ହିସାବ ହେବ, ହେଲା କି? ତାପରେ ଧରିକି ଯିବ। ଆଉ କିଛି ନାହିଁ, ସବୁ ଫାଙ୍କା ହେଇସାରିଲାଣି। ଆରେ ଭାଇ, ଫାଙ୍କା ହେଇସାରିଲାଣି, କ'ଣ ନେବ?
ଦେଖୁଛି କ'ଣ ନେବା ପାଇଁ।
ଏଇଟା
ଏଇଟା 110 ଟଙ୍କା।
110 ଟଙ୍କା। ଆରେ ଏଇଟା ନିଅ, ଏଇଟା 110 ଟଙ୍କା ଚକ୍ରି।
ଚକ୍ରି।
ହଁ, ଆଉ ଯେଉଁ ହେଲିକପ୍ଟର ଆମର ଗୋଟେ କେତେ ଆସୁଛି? ହେଲିକପ୍ଟର ଫ୍ଲାଷ୍ଟ ଏଇଟା କେତେ ଆସୁଛି?
200 ଟଙ୍କା।
200 ଟଙ୍କା। ତ ଏଇଟା ହେଉଛି ଡ୍ରାଗନ୍ ଫ୍ଲାଏ। ୟୁନିକ୍ ବାଣ ଆମର ଡ୍ରୋନ୍। ଏଇଟା ଉପରେ କ'ଣ ଲଗେଇଲେ କ'ଣ ଉଡ଼ିବ କାଳେ। ଆଉ ଏଇଟା ପଡ଼ୁଛି 120 ଟଙ୍କା। ଏଇଟା ଗୋଟେ ଧର ଆମର, ହେଲା କି? ମୋ ପାଇଁ ଗୋଟେ ଧର।
ଦୁଇଟା?
ହଁ, ଦୁଇଟା।
ତୁ କ'ଣ ନେବୁ? ତୁ ବା
ଏଇ ପ୍ୟାକେଟ୍ କେତେ?
190 ଟଙ୍କା।
190। ଭାଇ, ପୁରା ସେମ୍ ଅଛି ତିଗିରିଆ ରେଟ୍ ଯାହା, ଆଉ ଏଠି ବି ସେଇ 10-15 ଟଙ୍କା ଖାଲି ଏପଟ ସେପଟ। ଆଉ ହୋଲସେଲର।
ଏଠି କେହି
ଏଇଟା ତାହେଲେ ଗଙ୍ଗା ଯମୁନା କେତେ ଆସୁଛି ଏ ପ୍ୟାକେଟଟା?
ପ୍ୟାକେଟ୍ 180।
ପ୍ୟାକେଟ୍ 100 ଟଙ୍କା।
ଦୁଇଟା ଧରିଥାଏ।
ତାହେଲେ ଏଥିରୁ ଦୁଇଟା ପକାଅ। ତ ଭାଇ, ରେଟ୍ ଦେଖ କେଉଁ ଭଳିଆ ହୋଲସେଲିଂ ରେଟ୍। ଆଉ ଏଇଟା ଆମର କ'ଣ ଆସୁଛି ଏଇଟା?
ରକେଟଟା।
ରକେଟଟା କେତେ ଟଙ୍କା ପ୍ୟାକେଟ୍?
ଏଇଟା
ଏଇଟା ରକେଟ୍ ନୁହଁ ତ ଏଇଟା?
ସ୍ପିନିଂଟା।
ଏଇଟା ଯେଉଁ ସ୍ପିନ୍ ଖାଲି ଘୁରିବ। କେତେ ଟଙ୍କା ପ୍ୟାକେଟ୍? କେତେ? କେତେ? 175 ଏଇଟା।
ଆଉ କ'ଣ ନେଇକି ଆସ, ମୁଁ କହିଦେବି।
ତ ଆ ଭିତରେ ପୁରା ସବୁ ବାଣ ରହିଲା, ଯିବ ନିହାତି ପଇସା ବହୁତ ବାଣ।
ତୁ ଗୋଟେ ଧରିବୁ ନା ଦୁଇଟା ମୁଁ ରଖିବି?
ଆଉ ମୋର ଗୋଟେ ଏଇଥିରୁ, ତାଙ୍କ କତିରେ ଆଉ ନାହିଁ ଏ ଦୁଇଟା।
ଆଣିବୁନି, ଖାଲି ମୋଠୁ ନେବୁ ନାହିଁ?
ଆରେ।
ଦୁଇଟା ହିଁ ଟୋଟାଲ ଥିଲା।
କୁମ୍ପି ଆମର ଡ୍ରମ୍ ପଟ୍ର ଭାନିତା କମ୍ପାନୀର।
ଏଇ ଡ୍ରାଗନ।
ଏଇଟା ହେଉଛି ଆମର କେତେ ଟଙ୍କା? 400 ଟଙ୍କା। ଏଇଟା ହେଉଛି ଆମର 400 ଟଙ୍କା, 475। ରଖ, ଠିକ୍ ଠାକ୍ ଅଛି। ଆଉ ଏଇଟା କେତେ? ସ୍ପିନରଟି ଏଇଟା କେତେ ଏଇଟା?
145।
145 ନେବ ଏଇଟା?
ଦେଖେ, 2000 ଭିତରେ ଧରିକି।
ତ ଏଇଟା ଆମର ଆସିଗଲା କ'ଣ କୋର୍ନେସନ୍ର। ଏଇଟା କେତେ ଆସୁଛି? 430 ଏଇଟା। ତ ଏଥିରେ 5 ପିସ୍ ଅଛି, କଲରଫୁଲ୍। ଏଇଟା ହେଉଛି 430 ଟଙ୍କା। କୁମ୍ପି ଆନାର। ତ ଏଇଟା ଆମର ନେବାର ନାହିଁ, ଅଧିକା ଆମକୁ ଲାଗୁଛି ଏ ପ୍ରାଇସ୍ଟା। ଏଇଟା ଆମର ଆସୁଛି ଆମର ସେଇ ଭାନିତାର କଲର୍ ଡ୍ରୋନ୍ ଆନାରଟା, ହେଲା କି? ମଲ୍ଟି କଲର୍ ଏଇଟା। ଏଇଟା ଆସୁଛି 500 ଟଙ୍କା ପ୍ୟାକେଟ୍। ଆ ଦେହରେ କେତେ ପିସ୍ ରହୁଛି? 10 ପିସ୍। 10 ପିସ୍ ଏଇଟା ରହୁଛି।
450।
ଏଇଟା ଗୋଟେ ଆମର ସ୍କାଏ ସଟ୍, ଏଇଟା 450, 10 ପିସ୍ ଏଇଟା ରହୁଛି। ହଁ, ସିକାସିର ଏଇଟା ବି ଭାନିତା। ଏଇଥିରୁ ଗୋଟେ ନେଇଯାଅ।
କେତେ?
ଏଇ ପେଣ୍ଟା ସ୍କାଏ ଭଳିଆ ଏଇଟା।
ଭଲ।
ହଁ।
ଏଇଟା କେତେ ନେବି?
ଏଇଟା ହେଉଛି ଆମର କିଙ୍ଗ ବଙ୍ଗଟା। ଏଇଟା କେତେ ଆସୁଛି ପ୍ୟାକେଟଟା?
90 ଟଙ୍କା।
ଏ ପ୍ୟାକେଟ୍ 90 ଟଙ୍କା, 10ଟା, 10 ପିସ୍ ରହୁଛି।
10 ପିସ୍।
10 ପିସ୍। କେଇଟା ନେବ ଏଠିରୁ? ଗୋଟେ।
ଗୋଟେ ଥାଉ, କେମିତି ଟ୍ରାଏ କରିଥା।
ତ ଏଇଟା ଗୋଟେ ହାଇଡ୍ରୋ ହେଲା କି, ଆ ବଣ୍ଡଲଟା ହେଉଛି 300 ଟଙ୍କା। 5 ପ୍ୟାକେଟ୍ ପଡ଼ିଛି, 5 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ 10ଟା ଲେଖା, ଗୋଟେ ପ୍ୟାକେଟ୍ରେ।
10ଟା, ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ 10ଟା, 300 ଟଙ୍କା।
ଗୋଟେ ବଡ଼ ଇଏଟା।
ଏଇଟା।
ଏଇଟା କେତେ? ଏଇଟା ଆସିବ।
ଏଠି ଯେଉଁ ବଡ଼ ସ୍କାଏ, ଯେଉଁ ଆର ବଡ଼ଟା, ଆଉ ପୂର୍ବଟା ଯେଉଁଟା ଦେଖୁଥିଲେ।
ଏଇଟା 475, ଏଇଟା କେତେ? 450। 450। ତାହେଲେ ଏଇଟା କ'ଣ ଧରିବା? ସେଇଟା ବାହାର କରି ଏଇଟା।
ତାହେଲେ ଏଇଟା ରଖିଦିଅ, ହେଲା କି?
ଏଇଟା।
ଏଇଟା ନିଅ। ଏଇଟା ହେଉଛି 475, 10 ପିସ୍ ଆମର ଏଇଟା। ଏଇଟା ବି ଉପରେ କ'ଣ ଯାଇକି ଯେଉଁଟା ତାରା ହବ ଏଇଟା ପେଣ୍ଟା ସ୍କାଏ ଭଳିଆ।
ଏଇଟା ଆକୁ ଛାଡ଼ ତ।
ଏଇଟା କେତେ ଟଙ୍କା ଆସୁଛି?
430।
430।
ଗଦା ରକେଟ୍।
କେତେ ପିସ୍ ରହୁଛି?
10 ପିସ୍।
10 ପିସ୍। ଉପରେ ଫୁଟିବ ନା ଖାଲି?
ଫୁଟିବ।
ଫୁଟିବ, ତାରା ହବ ଟି?
ଗଦା ରକେଟ୍ ବା। ଇଏ କେତେ?
ଆଚ୍ଛା, 400 କେତେ?
430।
430। ଏଟା ନବ? ଏଇଟା ଗୋଟେ ୟୁନିକ୍ ବାଣ ଦେଖିବାକୁ ପାଇଲି, ହେଲା କି? ଲିଟିଲ୍ ବି, ଲିଟିଲ୍ ବି ମହୁମାଛି।
କେତେ?
ଏଇଟା ହେଉଛି କେତେ ଟଙ୍କା? 100। ତ ଏଇଟା ବି ଗୋଟେ ଚକ୍ରି ଆମର, ହେଲା କି, ହଟ୍ ହ୍ୱିଲ୍ସଟା। ତ ଏଇଟା ଲଗେଇବ, ଏଇଟା ଉପରେ ଉଡ଼ି ଉଡ଼ି ଯିବ। ଏଇଟା ଟିକେ କେତେ? ଏଇଟା 500, 500 ପ୍ୟାକେଟ୍। ତ ଏଇଟା ଅଛି ଆମର ଯେଉଁ ସେଭେନ୍ ସଟ୍, ହେଲା କି, ସାତ ଥର ନୁହଁ, ଥରେ ଯିବ ଉପରେ, ସାତ ଥର ଫୁଟିବ। ଦୁଇ ପ୍ୟାକେଟ୍ ଅଛି, ଗୋଟେ ପ୍ୟାକେଟ୍ରେ କେତେ, 5ଟା ଲେଖା ବୋଧେ, 5ଟା କି 10 ଟଙ୍କା ଲେଖା ବୋଧେ। ଏଇଟା ଅଛି 5 ଟଙ୍କା ଅଛି ପ୍ୟାକେଟ୍ଟା। ତ ଏଇ ଲକ୍ଷ୍ମୀ ବମ୍ଟା ଦେଖୁଥିବେ, ଏଇ ବଣ୍ଡଲଟା ହେଉଛି 270। ଭାଇ, ରେଟ୍ ଦେଖନ୍ତୁ, 270 ବଣ୍ଡଲଟା। ତ ଏତିକି ଏଇ ଟ୍ରେରେ ଏତିକି ହେଉଛି ଆମର ଆଜିର ବାଲିଅନ୍ତା ବାଣ। ତ ଆମର ସରିଲା ବାଲିଅନ୍ତାରେ ସବୁ ହେଲା। ତିନିଟା ଦୋକାନ ଏଠି, ପାଞ୍ଚଟା ଦୋକାନରୁ ତିନିଟା ଦୋକାନ ହେଉଛି ହୋଲସେଲିଂ ଦୋକାନ ହେଲା। ତ ଗୋଟେ ଦୋକାନ ଆମେ ଯାଇଥିଲୁ, ପଶିଲୁ, ଆଉ ରେଟ୍ ସବୁ ମାନେ ଏମିତି ପଚାରିକି ଗଲା ବେଳକୁ ସେ ପୁରା କ'ଣ କହିଲେ, ପୁରା ବିରକ୍ତ ମାନେ ହେଇଯାଉଛି। ଲୋକ ଭାଇ ପ୍ରବଳ, ବହୁତ ଭିଡ଼। ଆଉ ତ ମୁଁ ଯେଉଁଟା କହିଥିଲି ବରମୁଣ୍ଡା ଯେଉଁ ହୋଲସେଲିଂ, ତ ବରମୁଣ୍ଡା କେଉଁଠି ଜମା ଯିବା ଦରକାର ନାହିଁ, ତିଗିରି ଫିଗିରି କେଉଁଠି ଯିବା ଦରକାର ନାହିଁ। ଯଦି ଭୁବନେଶ୍ୱର ରହୁଛ, ତାହେଲେ ବାଲିଅନ୍ତା ଏଇ ଜାଗାକୁ ପଳେଇ ଆସ। ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ପକାଇଦେବି। ତ ରହିଲି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଘରେ ହେଲା। ତ ଯେଉଁମାନେ ବି ଆମର ଭୁବନେଶ୍ୱର ଲୋକ ହେଲା କି, ମାନେ ବାହାର ଦୋକାନ କେଉଁଠି କିଛି କିଣନି, କାରଣ ବହୁତ ଅଧିକା ପ୍ରାଇସ୍, ତୁମ ହିସାବରେ ସେଟା ଡିପେଣ୍ଡ କରେ। ତ ବାଲିଅନ୍ତାରୁ ଯାଇକି ସେଠୁ ଆଣିକି ଆସନ୍ତୁ ପୁରା ହୋଲସେଲ୍ ରେଟ୍ରେ। ମାନେ ଦେଖନ୍ତୁ, ତିଗିରିଆରୁ ମୁଁ ଯେଉଁ ଯାଇକି ଆଣିଥିଲି ବାଣ, ତାଠାରୁ ତ କମ୍ ହେବନି କି ସେଇ ପ୍ରାଇସ୍ ହେବନି, ତାଠାରୁ ଟିକେ ମାନେ 10-15 ଟଙ୍କା ଭଳିଆ ଅଧିକା ରହିବ। କିନ୍ତୁ ଭାଇ ପୁରା ସେଠି ହୋଲସେଲ୍ ରେଟ୍ରେ ପୁରା ପ୍ୟାକେଟ୍ ବାଣ ସବୁ ଆଣିପାରିବେ, ପ୍ୟାକେଟ୍ ଆଣିପାରିବେ, ନହେଲେ ବଣ୍ଡଲ୍ ଆଣିପାରିବେ, ଖୋଲାରେ ସେଠି ଦେଉନାହାନ୍ତି। ଆଉ ଭୁବନେଶ୍ୱର ମାର୍କେଟ ଅପେକ୍ଷା ସେଠି ତ ବହୁତ ହି ଶସ୍ତା, ବହୁତ ହି ଶସ୍ତା। ତ ଯାଆନ୍ତୁ, ସେଠୁ ଆଣିକି ଆସନ୍ତୁ ବାଣ। ଆଉ କାଲି ଗୋଟେ ଦିନ ତ ଆପଣଙ୍କ କତିରେ ସମୟ ଅଛି, ଆଉ ଦୀପାବଳି ଦିନ ସକାଳ ଦିନ ବି ସମୟ ଅଛି। ତ ଯାଆନ୍ତୁ, ଆଉ ଡେରି ନାହିଁ, ଜଲ୍ଦି ଜଲ୍ଦି ଆଣିକି ଆସନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ, ପୁରା ଦୀପାବଳି ଦିନ ଯେଉଁ ବାଣ ଫୁଟା ଭିଡ଼ିଓ ଦେଖାହବ।